ବରଗଡ଼ରେ ସ୍ୱର୍ଗୀୟ ଇଞ୍ଜିନିୟର ଦେବବ୍ରତ ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଯାଇଛି। ସ୍ୱର୍ଗୀୟ ମିଶ୍ର ଏକାଧାରରେ ଥିଲେ ଜଣେ ବହୁ ପ୍ରତିଭାମୁଖୀ ବ୍ୟକ୍ତିତ୍ୱ ଅଧିକାରୀ। ଥିଲେ ଜଣେ ଇଞ୍ଜିନିୟର, ଜଣେ ବ୍ୟବସାୟୀ, ସମାଜସେବୀ, ଆନ୍ଦୋଳନକାରୀ, ବିପ୍ଳବୀ। ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ ଏବଂ ସେସବୁ ସମୟରେ ଅନ୍ୟାୟ, ଦୁର୍ନୀତି ବିରୁଦ୍ଧରେ ଲୋକଙ୍କ ସ୍ୱର ସାଜୁଥିଲେ। ତାଙ୍କ ବିୟୋଗ ପରେ ଅଞ୍ଚଳରେ ତାଙ୍କ ସ୍ମୃତିରେ ଏକ ପ୍ରତିମୂର୍ତ୍ତି ସ୍ଥାପନର ଦାବି ଉଠିଥିବା ବେଳେ ତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ବରଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ସମ୍ମୁଖରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତିକୁ ବରଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କ ଧର୍ମପତ୍ନୀ ମୀନାକ୍ଷୀ ମିଶ୍ର, ବଡ଼ ଭଉଣୀ ନିବେଦିତା ମିଶ୍ରଙ୍କ ସମେତ ପରିବାର ବର୍ଗର ସଦସ୍ୟ, ସ୍ମୃତି କମିଟିର ଶେଖ ନଜିମୁଦ୍ଦିନ, ସୁଶାନ୍ତ ଦାସ, ସରୋଜ ମହାପାତ୍ର, ନିଷ୍ଠା ପରିବାର, ପଦ୍ମପୁର ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ବଜରଙ୍ଗ ଦଳ, ମହିଳା ଏସ୍ଏଚ୍ଜି ଗ୍ରୁପ୍, ଅତାବିରା ଲାଇନ୍ସ ମିଲ୍ ସଂଘ, ଇ କମର୍ସ ଆଣ୍ଡ ଚାମ୍ବରର ସଭ୍ୟ ଏବଂ ବରଗଡ଼ ଜିଲ୍ଲାର ଶତାଧିକ ସ୍ୱର୍ଗୀୟ ମିଶ୍ରଙ୍କ ଅନୁଯାୟୀ ଉପସ୍ଥିତ ଥିଲେ। ଏହି ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଟୁନୁ ମିଶ୍ର ସ୍ମୃତି କମିଟି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ସର୍ବସାଧାରଣଙ୍କ ପାଇଁ ଅନ୍ନକୋଟର ବ୍ୟବସ୍ଥା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ଆମର ଟୁକୁ ମିଶ୍ର ଦାଦାଙ୍କର ତାଙ୍କର ପ୍ରତିମୂର୍ତ୍ତି ବି ଉନ୍ମୋଚନ କରାହେଲା। ତାର ସାଙ୍ଗେ ସାଙ୍ଗେ ଆଜି ବ୍ଲଡ଼ କ୍ୟାମ୍ପ ବି ଇନ ଆରମ୍ଭ ହେଇଗଲାନ। ଆଉ ଆମର ଟୁକୁ ମିଶ୍ର ଦାଦାଙ୍କର ଯେନ୍ ସ୍ମୃତି କମିଟି ଅଛନ୍, ମୁଇଁ ତ ସେ ଭାଇମାନଙ୍କୁ ଧନ୍ୟବାଦ ଦେମି। ଆଜି ଦେଖୁନ୍, ଯେନ୍ ବ୍ଲଡ଼ କ୍ୟାମ୍ପଟା ହେଇଛେ, ପ୍ରଥମେ ଯେତେବେଲେ ଲୋକମାନେ ବହୁତ ଲୋକ ଅସୁବିଧା ହେଉଥିଲେ ବ୍ଲଡ଼ ଲାଗି, ସେତେବେଲେ ଦାଦା ଯାଇକରି ପ୍ରତ୍ୟେକ ହସ୍ପିଟାଲରେ ଲୋକଙ୍କର ବହୁତ ସହଯୋଗ କରୁଥିଲେ। ରକ୍ତର ଅସୁବିଧା କାହାରି ନା ହେଉଥାଇ। ତ ଆଜି ଯେନ୍ ରକ୍ତଦାନ ଶିବିରଟେ କରିଛନ୍, ମୁଇଁ ତ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ବରଗଡ଼ବାସୀ ବହୁତ ଝୁରୁଛନ୍ ଦାଦାକେ, ଯେହେତୁ ଦାଦା ଭଳିଆ ଜଣେ ଆଉ ନାଇଁ ପାଇପାରୁ ଆମେ। ଆମର ବରଗଡ଼ ଅପୂରଣୀୟ କ୍ଷତି ହେଇଛି ବରଗଡ଼ର।
ସେ ମୋର ପ୍ରିୟ ବନ୍ଧୁ ଥିଲେ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ କରାହେଲା। ତାର ସାଙ୍ଗେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ବି ରଖାହେଇଛେ। ତାର ସାଙ୍ଗେ ସାଙ୍ଗେ ଅନ୍ନକୋଟର ବି ବ୍ୟବସ୍ଥା କରାହେଇଛେ। ମୁଇଁ ଧନ୍ୟବାଦ ଦେମି କାର୍ଯ୍ୟକର୍ତ୍ତାମାନଙ୍କୁ, ଯିଏ ତାଙ୍କର ସ୍ମରଣ ଲାଗି ଆଜି ଯେନ୍ କାର୍ଯ୍ୟକ୍ରମଟା କରିଛନ୍, ଆମେ ସମସ୍ତେ ମିଶିକି କରୁଛୁଁ। ଆଉ ତାଙ୍କର ମିତାଲ ଯୋଦ୍ଧା ବୋଧେ ଆଉ ବରଗଡ଼ରେ ବାହାରବାରଟା ଅସମ୍ଭବ ହେ, ଯେନ୍ଟାକି ତାଙ୍କର ଲାଗି ଯେନ୍ ପରିଶ୍ରମ କରିକି ଯେତିକି ଲୋକଙ୍କର ସେବାର ଲାଗି ଯେତିକି କାମ କରୁଥିଲେ, ଆଜି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଲାନ। ମୁଇଁ ତାଙ୍କର ସାଙ୍ଗେ ଯେନ୍ ଭାଇମାନେ ରହୁଥିଲେ, ସେ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ତଥା ବରଗଡ଼ ସହରର ଯେ ସେ ଯିଏ ଯେନ୍ ପ୍ରକାର ଚେଷ୍ଟା କରୁଥିଲେ, ସେ ଚେଷ୍ଟାକେ ଉତ୍ତରାଧିକାରୀ ହିସାବରେ ତାଙ୍କର ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ ମିଶିକରି କରବେ ବୋଲେ ବରଗଡ଼ର ଉନ୍ନତି ହେବା। ଏଇଟା ହିଁ ମୋର କାମନା।
ଦେଖୁନ୍, ପହଲା ତ ଟୁକୁ ବାବୁଙ୍କର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଟୁକୁ ବାବୁଙ୍କର ପ୍ରଥମ ଶ୍ରଦ୍ଧାଞ୍ଜଳିରେ ଆଜି ତାଙ୍କର ଗୋଟେ ଷ୍ଟାଚ୍ୟୁ ବି ଉନ୍ମୋଚନ କରାଗଲା। ଟୁକୁ ବାବୁ ଗୋଟେ ବହୁତ ସୋସିଆଲ ଆକ୍ଟିଭିଟି ଥିଲେ, ସେ ସବୁବେଳେ ସୋସିଆଲ ୱାର୍କରେ ଜଡ଼ିତ ଥିଲେ। ତ ସେନ୍ତା ଗୋଟେ ମହାନ ଆତ୍ମାଙ୍କର ଆଜି ଶ୍ରାଦ୍ଧରେ ଆମେ ଉପସ୍ଥିତ ହେଇଛୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ରକ୍ତଦାନ ଶିବିର, ଯଦି ରକ୍ତଦାନ କେନ ହେଉଛେ ବୋଲେ ଟୁକୁ ବାବୁଙ୍କୁ ନିଶ୍ଚୟ ମନେ କରିବେ ଲୋକେ। ତ ଆଜି ତାଙ୍କର ଯେନ୍ ଶ୍ରଦ୍ଧାଞ୍ଜଳି ସଭାରେ ଯେନ୍ ରକ୍ତଦାନ ଶିବିର କରାଯାଇଛି, ବହୁତ ମାନେ ବଡ଼ ପଦକ୍ଷେପ ଆଉ ପ୍ରକୃତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛେ ବୋଲିକରି ମୁଇଁ ଆଶା କରୁଛି।
ରକ୍ତଦାନ ଶିବିରକୁ ଫରର ଶିବିର ସଂଯୋଜକ ଜୟନ୍ତ ଷଣ୍ଢ ଏବଂ ଭାଗୀରଥୀ ଭେସର ଏବଂ ସହଯୋଗୀ ପରିଚାଳନା କରିଥିବା ବେଳେ ବୁର୍ଲା ରକ୍ତ ଭଣ୍ଡାରର କର୍ମୀ ରକ୍ତ ସଂଗ୍ରହ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।